ଆଜିଠୁ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରିବେ ସ୍କ୍ୱାଡ୍। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ପରଖିବାକୁ ଗଠନ ହୋଇଛି ତିନିଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଲଙ୍ଗୁଳି, ଏମାର, ବଡ଼ଆଖଡ଼ା ଏବଂ ସାନଛତା ମଠ ଭଙ୍ଗାଯିବା ପରେ ଏବେ ମଙ୍ଗୁ ମଠର ପାଳି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ। ପୁରୀ ପୌରସଂସ୍ଥା ପକ୍ଷରୁ ଅସୁରକ୍ଷିତ କୋଠା ଘୋଷଣା। ଭସାଣି ଉତ୍ସବ ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଶବ୍ଦ ପ୍ରଦୂଷଣକୁ ନଜରରେ ରଖି ଡିଜେ ଉପରେ ରୋକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଯୁବକଙ୍କୁ ଏସ୍ପିଓ ଭାବରେ ନିଯୁକ୍ତି। ଛତିଶଗଡ଼ ସରକାରଙ୍କ ବିରୋଧରେ ଆଦିବାସୀ ମେଳି। ସାବେରୀ ନଦୀରେ ଡ୍ୟାମ୍ ନିର୍ମାଣକୁ ବିରୋଧ। ମହୁପଦର ଏବଂ ଟେମୁରୁପାଲି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା। ରାୟଗଡ଼ାର ଚୁଲିପଡ଼ାରେ ଅଭାବନୀୟ ଘଟଣା। ପୋଲ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଭରା ନାଳରେ ଖଟିଆରେ ପାର ହେଲେ ରୋଗୀ। ମହଙ୍ଗା ପଡ଼ିଲା ଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଓଭରଲୋଡିଂ ପାଇଁ ଟ୍ରକ୍ ମାଲିକଙ୍କଠାରୁ ଆଦାୟ ହେଲା 1,41,000 ଟଙ୍କା ଫାଇନ୍। ଏବଂ ପାହାଡ଼ ପାଦଦେଶରେ ଫଳିବ ସୁନାର ଫସଲ। ଦିନରାତି ଏକ କରି ଲାଗିଛନ୍ତି କୋରାପୁଟ ଭେଜାପଦର ଗାଁ ଲୋକେ। ନିର୍ମାଣ କରୁଛନ୍ତି ପଥର ହିଡ଼।